ଓଁ ନମଃ ଭଗବତେ ପୁରୁଷୋତ୍ତମାୟ। ଦଶମ ସ୍କନ୍ଦ ଗୋପଲୀଳା ସପ୍ତମ ଅଧ୍ୟାୟ। ସପ୍ତମୀ ମିତ୍ର ବୋଲ ମାନି ବ୍ରଜେ କମନ୍ତେ ନନ୍ଦ ପୁଣି ପୂତନା ମରିଛି ଦେଖିଲା ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଲା। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ରାଜା ଆଗେ ନନ୍ଦ ଚଳିଲା ବେଗେ ବେଗେ। ବସୁଦେବର ବୋଲ ଶୁଣି ମନେ ଚିନ୍ତଇ ଚକ୍ର ପାଣି। ହରି ହରି ବୋଲ। କଂସର ଆଦେଶେ ଅସୁରୀ ପୂତନା ଚଉଦିଗେ ଫେରି ଗ୍ରାମ ପାଟଣା ଏକ ଏକ ଅନେକ ମାଇଲା ବାଳକ। ପୂତନା ସ୍ତନ୍ୟ ଯୁଗଳେ ବିଷ ଭରି ପିଆଇ ବାଳକ ସଂହାରି। ଏଇ ରୂପରେ ମାରୁଛି। ଯହିଁ ବିଜୟ ଆଦି ମୂଳ ଜାନାମ ପରମ ମଙ୍ଗଳ। ହରି ହରି ବୋଲ। କି କରି ପାରିବେ ଅସୁରେ ଯାହାର ନାମେ ଯମ ଡରେ। ହରି ହରି ବୋଲ। ପୂତନା ବୁଲି ଚାରିଦିଗେ ମିଳିଲା ବୃନ୍ଦାବନ ଲାଗେ। ରଜନୀ ହୋଇଲା ପ୍ରଭାତ ଜାଣିଲେ ପ୍ରଭୁ ଜଗନ୍ନାଥ। ହରି ହରି ବୋଲ। ଅନେକ ଶିଶୁ ଏ ମାଇଲା ମୋହର ନୁହଇ ସହିଲା। ଦୁଷ୍ଟ ମାରଣେ ମୋର ଜନ୍ମ ଅସୁରୀ କଲା ଏଡ଼େ କର୍ମ। ଭଗବାନ ଭାବୁଛନ୍ତି ମୋର ଦୁଷ୍ଟକୁ ମାରିବା ପାଇଁ ମୋର ଜନ୍ମ ନା। ଏମନ୍ତ ହରି ବିଚାରିଲେ ପୂତନା ମନ ଆକର୍ଷିଲେ। ରାକ୍ଷସୀ ବିଚାରଇ ବସି ଏହି ନଗରେ ଯିବି ପଶି। ଭଗବାନ ଆକର୍ଷଣ କଲେ ଆସୁଛି। ଆକାଶେ ଉଦେ ଦିନ କର ଅସୁରୀ ମାୟାର ଭଣ୍ଡାର। ମାୟା କରିଦେଲା ପୂତନା। ମାୟା ମୋହିନୀ ରୂପ ଧରି ତିନି ଭୁବନେ ନାହିଁ ସରି। ଏଇଟା ସୁନ୍ଦରୀ ହେଇଗଲା ପୂତନା। ପୂତନା ରାକ୍ଷସୁଣୀ ବେଶରେ ଯାଇଥିଲେ ନାଇଁ, ଯାଇନି, ସୁନ୍ଦରୀ ହେଇକି ଗଲା ନା। ରୂପେ କି ପଟାନ୍ତର ଦେବା ଦେଖି ଢଳିବେ ସୁର ଦେବା। କବରୀ ଭାରେ ଫୁଲମାଳ ସୁନ୍ଦର ଅଳକା କପୋଳ। ପୃଥୁ ନିତମ୍ବ କୁଚ ଭାର ମଝା ସିଂହକୁ ପଟାନ୍ତର। ଏତେ ସୁନ୍ଦରୀ ହେଇଯାଇଛି। ଜିନ ପତନୀ ରଙ୍ଗବାସ କଟି ମେଖଳାର ବିତ୍ରାସ। ମନରେ ତମର ଗୋଟା ଧାରଣା ଥିବ ପୂତନା ଯାଇଛି, ରାକ୍ଷସୁଣୀ ବେଶରେ ଯାଇନି, ସୁନ୍ଦରୀ ହେଇକି ଯାଇଛି। କର୍ଣ୍ଣେ ଶୋଭିତ ରତ୍ନ କାପ ଶିରେ ସୀମନ୍ତ ଦିବ୍ୟ ରୂପ। ଅଳପ କହଇ ବଚନ ଅଣ୍ଡିର କୋକିଳ ଯେସନ। ଅଳ୍ପ ଅଳ୍ପ କହୁଛି। ହରିଲା ଗୋପୀଙ୍କର ମନ ବାଳ ତରୁଣ ବୃଦ୍ଧ ଜନ। ପଦ୍ମ ଗୋଟିଏ ଘେନି କରେ ଅସୁରୀ ଚଳଇ ସଦରେ। ହାତରେ ଗୋଟେ ଫୁଲ ଧରିକି ଆଇଛି। ପୂତନା ରୂପ ଜନେ ଦେଖି ପିଛାଡ଼ି ନ ପାରନ୍ତି। ଆ କେତେ ସୁନ୍ଦରୀ ହେଇଯାଇଛି, କେହି ଦେଖିଲେ ତାକୁ ଆଖି ବୁଲେଇ ପାରୁନାହାନ୍ତି। ଗୋଡ଼ାଇ ବୋଲନ୍ତି ଯୁବତୀ କିମ୍ପା ତେଜିଲା ଏହା ପତି। କହୁଛନ୍ତି ଆ ସ୍ୱାମୀ କାହିଁ ତାକୁ ଛାଡ଼ିଲା, ଇଏ ବୁଲୁଛି। ଗୋପ ନାରୀ ମାନେ ଭାବୁଛନ୍ତି ମାଉସୀ କଣ କରୁଛ? ଥାଉ, ତମେ ଶୁଣ, ତମେ ଶୁଣ। ହଁ, ଗୋଡ଼ାଇ ବୋଲନ୍ତି ଯୁବତୀ କିମ୍ପା ତେଜିଲା ଏହା ପତି। ମାଉସୀ ସୁନ୍ଦରୀ ହେଇଯାଇଛି ପୂତନା। ହଁ, ଗୋପ ନାରୀ ମାନେ କହୁଛନ୍ତି ନା ସ୍ୱାମୀ କାହିଁ ତାକୁ ଛାଡ଼ି ଦେଇଛି, ଏଡ଼େ ସୁନ୍ଦରୀଟା। ଏମନ୍ତ ଦେଖିଲା ତ ନାହିଁ କେବଲେ ଅମ୍ବିକା ଅଟଇ। କେବଲେ ଶୁଣ ମୋ ଉତ୍ତର କୃଷ୍ଣ ଜନ୍ମିଲେ ଗୋପପୁର। କମଳା ଆସିଛନ୍ତି ଦେଖି ଜଳଧି ଶୟନ ଉପେକ୍ଷି। କହୁଛନ୍ତି ନାଇଁ ନାଇଁ, ମା ଆସିଛନ୍ତି, ଭଗବାନ ଆଇଛନ୍ତି ବୋଲି ମା ଆଇଛନ୍ତି ଦେଖିବାକୁ। କେବଲେ ଅଟଇ ଏମନ୍ତ ପୁରାଣେ ଶୁଣିଛୁ ତଦନ୍ତ। ଏମନ୍ତ ଜାଣି ନ ପାରିଲେ ସମସ୍ତେ ପଛେ ଗୋଡ଼ାଇଲେ। ପୂତନା ବୋଲଇ ମଧୁରେ ବାଳକ ଅଛି କାହା ଘରେ? ପଚାରୁଛି କାହା ଘରେ ବାଳକ ଅଛି? ମାରି ବାବା। ମୋର ବାଳକ ଏବେ ମଲା ସ୍ତନ ମୋ ନୁହଁ ସହିଲା। କାହାର ପୁତ୍ର? ଏ ମିଛ କହିଲା, ଦେଖ ସେ ପୂତନା ମିଛ କହିଲା। ମୋର ବାଳକ ଏବେ ମଲା ସ୍ତନ ମୋ ନୁହଁ ସହିଲା। କାହାର ପୁତ୍ର ଅଛି ମାଏ ସ୍ତନ୍ୟ ପିଆଇବି ଥୋକାଏ। କାହାର ପୁଅ ଅଛି, ପୁଅ ଟିକେ ମୁଁ ତାକୁ କ୍ଷୀର ପେଇବି, ପୂତନା କହୁଛି। ହଁ, ଆ ଅସୁରୀ ଚାଲଇ ସଧୀରେ ମିଳିଲା ଯାଇ ନନ୍ଦଗରେ। ଏ ଭଗବାନ ପୁଣି ଆକର୍ଷଣ କରୁଛନ୍ତି, ଏଇଠିକି ଆସୁଛି। ଗୋପୀଏ ଗୋପୀଏ ଗଲେ ଅପସରି ଭିତରେ ପଶିଲା ଅସୁରୀ। ହଁ, ଯଶୋଦା ହୋଇଲେ ଉସତ।
ପୁତ୍ର ମୋହେବ ବଳବନ୍ତ। କହିଲେ ଆ କ୍ଷୀରଟା ପିଇଲେ ମୋ ପୁଅ ବଳୁଆ ହେଇଯିବ। ଏ ମୋର ଘରେ ଯେବେ ଥାଇ ନିରତେ ପୁତ୍ରେ କ୍ଷୀର ଦେଇ। ଇଏ ଯଦି ମୋ ଘରେ ରହିବ ସବୁଦିନ ମୋ ପୁଅକୁ କ୍ଷୀର ଦବ, ମୋ ପୁଅ ମୋଟା ତାଗଡ଼ା ହେଇଯିବ। ନନ୍ଦର ଛାମୁରେ କହିବି ଅନେକ ଧନ ରତ୍ନ ଦେବି। ଯଶୋଦା କହୁଛନ୍ତି ନନ୍ଦ ଆଗରେ କହିବି ତାକୁ ବହୁତ ଧନ ସମ୍ପତ୍ତି ଦେବେ। ଯଶୋଦା ଏମନ୍ତ ବିଚାରି ଘରକୁ ଆଣିଲା ଅସୁରୀ। ଏମନ୍ତେ ଶୁଣ କଥା ରସ ପୁତନା ଚାହେଁ ପୀତ ବାସ। ହରି ହରି ବୋଲ। ବାଳକ ସ୍ୱଭାବେ ଅନନ୍ତ ନିଦ୍ରାରେ ଦିଶନ୍ତି ଅଚେତ। ଯଶୋଦା ଘେନି ବନମାଳୀ ପୁତନା କୋଳେ ଦେଲେ ତୋଳି। ଭଗବାନ ବି ମାଏ ଦେଖ ଆଖି ବୁଜି ଦେଇଛନ୍ତି, ଶୋଇଛନ୍ତି। ଯଶୋଦା ନେଇକି ଦେଲେ ପୁତନାକୁ, ମାନେ ତା କ୍ଷୀର ଶୋଷିବେ ନା ମାରିବେ ନା? ହଁ ହଁ ହଁ। କିନ୍ତୁ ଭଗବାନ ଯେତେବେଳେ ଶିବ ଶଙ୍କର ଯାଇଥିଲେ, ହଁ, କୃଷ୍ଣଙ୍କୁ ଦର୍ଶନ କରିବାକୁ, ସେତେବେଳେ ଯୋଗୀ ବେଶରେ ଯାଇଥିଲେ। ପ୍ରଭୁ କାନ୍ଦିଲେ, କାନ୍ଦିଲେ ଯେମିତି ଯଶୋଦାକୁ କହିଲେ ଦିଅ ତମ ପୁଅକୁ ମୁଁ ଝାଡ଼ିଦେବି। କହିଲେ ସତ କଥା, ଏଇ ବାବା ଲୋକ ଝାଡ଼ିଦେଲେ ମୋ ପୁଅ ଭଲ ହେଇଯିବ। କୃଷ୍ଣଙ୍କୁ ଦେଇଦେଲେ ଭଗବାନଙ୍କୁ। ହଁ, ହରିହର ମିଳନ ଯୋଉ ହୁଏ, ଭେଟ ହୁଏ ଆମର, ହରିହର ଭେଟ ଯୋଉ ହୁଏ ଆମର ଜାଗରରେ, ହଁ, ସେ ହରିହର, ହଁ, କିଏ ଭଗବାନ ହଉଛନ୍ତି ହର ଶିବ, ଇଏ ହଉଛନ୍ତି ହରି, କୋଳରେ ଧରିଲେ। ବୁଝିପାରିଲ? ଦର୍ଶନ କରିବାକୁ ଯାଇଥିଲେ ଯୋଗୀ ବେଶରେ, ସେତେବେଳେ କାନ୍ଦିଲେ, ଏବେ ଆଖି ବୁଜିଛନ୍ତି, ପୁତନାକୁ ମାରିବେ ବୋଲି। ହଁ, ଦେଖ ସବୁ ତାଙ୍କ ମାୟା, ମାୟା, ବାସ୍ ବାସ୍। ଏମନ୍ତେ ଶୁଣ କଥା ରସ ପୁତନା ଚାହେଁ ପୀତବାସ। ବାଳକ ସ୍ୱଭାବେ ଅନନ୍ତ ନିଦ୍ରାରେ ଦିଶନ୍ତି ଅଚେତ। ଯଶୋଦା ଘେନି ବନମାଳୀ ପୁତନା କୋଳେ ଦେଲେ ତୋଳି। ତା ଦେଖି ପୁତନା ହରସେ କ୍ଷୀର ସେ ଦେଲା ପୀତବାସେ। କୃଷ୍ଣର ନ ଜାଣଇ ବଳ ଆକର୍ଷି ନେଇ କଲା କୋଳ। ଏ ପୁତନା କୃଷ୍ଣର ମୁଖେ ଦେଲା ସ୍ତନ ଗାଢ଼େ ଶୋଷିଲେ ଭଗବାନ। ହରି ହରି ବୋଲ। ପଞ୍ଚପରାଣ କ୍ଷୀର ସଙ୍ଗେ ପଶିଲା ଗୋବିନ୍ଦର ଅଙ୍ଗେ। ହରି ହରି ବୋଲ। ଭଗବାନଙ୍କ ହାତରେ ତ ମଲା, ଭଗବାନଙ୍କ ଦେହରେ ପଶିଲା। କିନ୍ତୁ ଏଇ ଯୋଉ ପୁତନା, ସିଏ ହଉଛି କିଏ କହିଲ? ଆମର ଯୋଉ ବଳି, ହଁ, ଭଗବାନ ବାମନ ଅବତାର ହେଇ ଆସିଥିଲେ ବଳିର ଯଜ୍ଞଶାଳାକୁ। ବଳିର ସ୍ତ୍ରୀ ହଉଛି ରତ୍ନାବଳୀ, ବିନ୍ଧ୍ୟାବଳୀ, ତାଙ୍କ ଝିଅ ହଉଛି ରତ୍ନାବଳୀ। ସେଇ ଥିଲା ଯେତେବେଳେ ଭଗବାନ ବାମନ ରୂପରେ ବହୁତ ସୁନ୍ଦର, ଭଗବାନ ଦେଖିକି କହିଲା କେଡ଼େ ସୁନ୍ଦରିଆ ପୁଅଟି ମ, ଛୋଟିଆ ରୂପରେ ବାଳକ ଯାଇଛନ୍ତି ବାମନ। କହିଲେ ଏ ସୁନ୍ଦରିଆ ପୁଅଟିକୁ ମୁଁ ଟିକେ କ୍ଷୀର ଦିଅନ୍ତି କି? କଳ୍ପନା କରିଥିଲା ସେତେବେଳେ ବଳିର ଝିଅ ରତ୍ନାବଳୀ। ଭଗବାନ ମନ କଥା ଜାଣିଲେ। ତାପରେ ଯେତେବେଳେ ଭଗବାନ ବଳିକି ପାତାଳକୁ ଚାପିଦେଲେ, ତିନି ପାଦ ବେଳକୁ ପାତାଳକୁ ଚାପିଦେଲେ, ଝିଅ ରାଗିଲା, ହଁ, ମୋ ବାପାକୁ ପାତାଳକୁ ଚାପିଦେଲେ, ଏମିତିଆ ପୁଅକୁ ମୁଁ କ୍ଷୀରରେ ବିଷ ଦେଇ ମାରିଦିଅନ୍ତି। ଭଗବାନ ମନ କଥା ଜାଣିଲେ, ସେଇ ହେଇଛି ପୁତନା, ବଳିର ଝିଅ ରତ୍ନାବଳୀ। ହେଲେ ଏମିତି କଣ ଛୋଟିଆ ଲୋକ ସେ ସବୁ ଭଗବାନଙ୍କ ଅଙ୍ଗରେ, ହଁ, ଭକ୍ତ ଭଗବାନଙ୍କ ଅଙ୍ଗରେ ଲୀନ ହେଲା ନା, ବୁଝିପାରିଲ? ପଶିଲା ଗୋବିନ୍ଦର ଅଙ୍ଗେ ପଞ୍ଚ ପରାଣ କ୍ଷୀର ସଙ୍ଗେ। ଜୀବ ଛାଡ଼ିଲା ଗଣ୍ଠି ଛନ୍ଦ ଅସୁରୀ କଲା ଘୋର ନାଦ। ସୁନ୍ଦରୀ ସ୍ତ୍ରୀ ସିନା ହେଇଛି, କିନ୍ତୁ ଅସୁରୀ ନା। ନିଜ ଶରୀର ପ୍ରକାଶିଲା ଛାଡ଼ ଛାଡ଼ ବୋଲି ବୋଇଲା। ଭଗବାନ ଶୋଷି ଦେଇଛନ୍ତି କ୍ଷୀର ସହିତ, ଛାଡ଼ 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 ଛାଡ଼। ହଁ, ଏ ଶବଦେ କମ୍ପଇ ବ୍ରହ୍ମାଣ୍ଡ ମାଡ଼ି ପଡ଼ିଲା ଭୂମି ଖଣ୍ଡ। କର ଚରଣ ପ୍ରସାରିଲା ଦେଢ଼ ଯୋଜନ ଆବରିଲା। ଅସୁରୀ ଏତେ ଲମ୍ବା। ହଁ, ବୃକ୍ଷ ମନ୍ଦିର ଗୋରୁ ଘର ଭାଜି ହୋଇଲା ସବୁ ଚୂର। ଯାହା ଉପରେ ପଡ଼ିଲା ବୃକ୍ଷ ଗଛ ମନ୍ଦିର ଗାଈ ଗୁହାଳ ସବୁ ଭାଙ୍ଗିଗଲା। ଶୁକ କହନ୍ତି ଶୁଣ ରାଏ କେ କହୁ ଅସୁରୀର କାଏ। କାଏ ମାନେ ଶରୀର। ଲଙ୍ଗଳ ଈଶ ପ୍ରାୟ ଦନ୍ତେ ନାସିକା ଗୁହା କି ପର୍ବତେ। ସିରିଏଲରେ ଦେଖିଥିବ ମାଉସୀ କେମିତିଆ ଚେହେରା। ଖଣ୍ଡ ପର୍ବତ ସ୍ତନ ବେନି ଖାଙ୍କର କେଶତା ମୂର୍ଦ୍ଧନୀ। ପିଙ୍ଗଳ ଚକ୍ଷୁର ସ୍ୱରୂପ ଯେନେ ଖୋଦିତ ଅନ୍ଧକୂପ। ନଦୀର ତୀର ଯେନେ ଜଙ୍ଘ ଭୁଜ ଦିଶଇ ସେତୁ ବନ୍ଧ। ମାଉସୀ ସବୁ ସିରିଏଲରେ ଦେଖିଛ ତ, ସେଇ ରୂପଟାକୁ ଆଣ।
ପୁତନାର। ଶୁଖିଲା ହ୍ରଦ କି ଉଦର, ତା ପେଟଟା କଣ ଶୁଖିଲା ହ୍ରଦ। ଦେଖି କମ୍ପିଲେ ସୁର ନର, ଗୋପରେ ପଡ଼ିଲା କହୁରି, ଭয়ে ପଳାନ୍ତି ନରହରି। ଏମିତିଆ ରାକ୍ଷସ ଶୁଣିକି ଦେଖି ସବୁ ଡରିକି ପଳେଇ ଯାଉଛନ୍ତି। ପଡ଼ି ଭାଜିଲା କାହା ମୁଣ୍ଡ, କାହାର ଦେହ ଖଣ୍ଡ ଖଣ୍ଡ, ଯାହା ଉପରେ ପଡ଼ିଛି ଏମିତି ସବୁ ହେଇଛି। ଦେଖି ଚକିତ ନନ୍ଦ ରାଣୀ, ଭয়ে ଚିନ୍ତଇ ଚକ୍ର ପାଣି। ହରି ହରି ବୋଲ। କିଏ? ଯଶୋଦା। ଘଡ଼ିକେ ହୋଇଲା ସଚେତ, ଉଠି ଲୋଡ଼ଇ ନିଜ ସୁତ। ଅଚେତ ହେଇଗଲା ଦେଖିକି ଏ ରୂପ ପୁତନାର। ପୁଣି ଉଠିଲା, ଖୋଜୁଛି ନିଜ ପୁଅକୁ। ଗୋପୀଙ୍କି ବୋଲଇ ଉତ୍ତର, କେ ଘେନି ଅଛ ମୋ କୁମର, ବହନ ଆଣ ପୁତ୍ର ଯାଇ, ମରିବି ତା ମୁଖ ନ ଚାହିଁ। ଦେଖିଣ ଯଶୋଦା ବିକଳ, ଗୋପୀ ଧାବନ୍ତି ଅନ୍ତରାଳ, ଭয়ে ଖୋଜନ୍ତି ଘର ଦ୍ୱାର, ଦେଖିଲେ ପୁତନା ଉପର। ହରି ହରି ବୋଲ। ଖୋଜୁଛନ୍ତି ପୁଅ କୁଆଡ଼େ ଗଲା, ଇଏ ଏଡେ ବଡ଼ ଶରୀର, ଭଗବାନ ଛୋଟ ବାଳକ ହେଇଛନ୍ତି ନା, ତା ଭିତରେ ଅଛନ୍ତି, ଚାରିଆଡ଼େ ଖୋଜୁଛନ୍ତି ଗୋପର ନାରୀମାନେ। ଦେଖିଲେ ଭୟ ଖୋଜନ୍ତି ଘର ଦ୍ୱାର, ଦେଖିଲେ ପୁତନା ଉପରେ, ପୁତନା ଉପରେ ଅଛନ୍ତି। ବେନି ପର୍ବତ ମଧ୍ୟେ ରହି ଯେମନ୍ତେ ଶଶାଙ୍କ ଦିଶ, ପୁତନା ସ୍ତନ ମଧ୍ୟେ ହରି, ଗୋପୀଏ ଯାଇ କୋଳ କରି, ପୁତ୍ରକୁ ଦେଖିଣ ନୟନେ, ଆନନ୍ଦ ଯଶୋଦାର ମନେ, କୋଳ କରିଣ ଚୁମ୍ବ ଦେଇ, ଘରେ ପଶିଲେ ଦେବୀ ଯାଇ। ନଣ୍ଡ ମଣ୍ଡକି ପୁଅକୁ ନେଇ ଘରକୁ ପଳେଇଲେ। ରୋହିଣୀ ଦେଖିଣ ଉସତ, ଲୋକେ ହୋଇଲେ କୃତ୍ୟ କୃତ୍ୟ, ଗୋପୀ ମିଳିଲେ ବେଗେ ଯାଇ, ବୋଲନ୍ତି ଯଶୋଦାଙ୍କୁ ଚାହିଁ, ଆପଦୁ ତରିଲା କୁମର, ତୁ ଏବେ ରିଷ୍ଟ ଶାନ୍ତି କର। ଗୋପୀମାନେ କହୁଛନ୍ତି ଯଶୋଦାଙ୍କୁ, ଏ ରିଷ୍ଟ ଖଣ୍ଡନ କର, କେଡ଼େ ବଡ଼ ବିପତ୍ତି ଥିଲା। ହଁ, ଶୁଣି ସାନନ୍ଦ ନନ୍ଦ ରାଣୀ, ପୁତ୍ରକୁ ଘେନିଲା ରୋହିଣୀ। ରୋହିଣୀ ବି ଟିକେ ଧଇଲେ। ବଢି ବେଢି ବସିଲେ ଗୋପ ନାରୀ, ଯେତେ ଯଶୋଦା ପରିବାରୀ, ବସ୍ଚା ଗୋଟିଏ ଆଣି କରି, ତା ଲାଞ୍ଜେ ପୁତ୍ର ଦେହ ଝାଡ଼ି। ଗୋଟିଏ ବାଛୁରୀକି ଆଣି ତା ଲାଞ୍ଜ ଗୁଡ଼ରେ ପୁଅ ଟିକେ ଝାଡ଼ିଦେଲେ। ଆମର ଅଛି ପୁଅମାନେ, ପିଲାମାନେ ଯଦି ଚମକିବେ, ବାଛୁରୀ ଲାଞ୍ଜରେ ଝାଡ଼ିଦେଲେ ଚମକା ପଳାଏ। ଗୋମୂତ୍ର କରାଇ ସ୍ନାନ, ଗୋରଜ କରନ୍ତି ଲେପନ, ଗୋମୟେ ଦେଲେ ଠିଆ ଚିତା, ଯେ ପ୍ରଭୁ ଗୋ ବ୍ରାହ୍ମଣ ହିତା। ହରି ହରି ବୋଲ। ହସ୍ତରେ ଦୁର୍ବାଙ୍କୁର ଘେନି, କଲ୍ୟାଣ କରନ୍ତି କାମିନୀ, ଦ୍ୱାଦଶ ଅଙ୍ଗନ୍ୟାସ କରି, ଗୋପୀ ବୋଲନ୍ତି ନାମ ଧରି, ଯାହାର ନାହିଁ ଆଦି ଅନ୍ତ, ଚରଣ ରଖୁ ସେ ଅନନ୍ତ। ହରି ହରି ବୋଲ। ଯଜ୍ଞ ପୁରୁଷ ଶ୍ରୀ ରଙ୍ଗ, ରକ୍ଷା କରନ୍ତୁ ବେନି ଜଙ୍ଗ କହୁଛନ୍ତି। ଅଚ୍ୟୁତ ରଖୁ କଟି ଭାଗ, ବକ୍ଷ ରଖନ୍ତୁ ମହାଦେବ, ଉଦର ରଖୁ ହୟଗ୍ରୀବ, ହୃଦୟ ରଖନ୍ତୁ କେଶବ, ବିଷ୍ଣୁ ତୋ ରଖୁ ବେନି ଭୁଜ, କଣ୍ଠ ତୋ ରଖୁ ଗ୍ରହରାଜ, ଲଲାଟ ରଖୁ ସଦାଶିବ, ମୁଖ ତୋ ରଖନ୍ତୁ ମାଧବ। ହରି ହରି ବୋଲ। ଏସବୁ ପିଲାମାନଙ୍କୁ ରକ୍ଷା କରିବା ପାଇଁ ଏସବୁ ନାଁ ନିଆଯାଏ।
ଆଉ ଥରେ ଟିକେ ପଢିଲେ ବୁଝିଗଲାନି ଟିକେ ସେ ଲଲାଟ କଣ?
ଲଲାଟ ରଖୁ ସଦାଶିବ, ମୁଖ ତୋ ରଖନ୍ତୁ ମାଧବ। ହରି ହରି ବୋଲ। ତୋର ଅଗ୍ରତେ ଚକ୍ରଧର, ପୃଷ୍ଠ ତୋ ରଖୁ ଗଦାଧର, ସାରଙ୍ଗ ଧର ଏକ ପାଖ, ଖଡ଼ଗ ଧାରୀ ଆର ପାଖ, ଶଙ୍ଖ ତୋ ରଖୁ ଚାରି କୋଣ, ଉପରେ ରଖୁ ନାରାୟଣ, ଗରୁଡ଼ ପତି ରଖୁ ତଳେ, ହରି ରଖନ୍ତୁ ଅନ୍ତରାଳେ। ହରି ହରି ବୋଲ। ହୃଷିକେଶ ତୋ ଇନ୍ଦ୍ରିଗଣ, ରଖୁ ଗୋବିନ୍ଦ ପଞ୍ଚ ପ୍ରାଣ, ଚିତ୍ତ ତୋ ଶ୍ଵେତ ଦୀପପତି, ମାଧବ ରଖୁ ତୋର ମତି, ଖେଳନ୍ତେ ରଖୁ ବନମାଳୀ, ଶୟନେ କୃଷ୍ଣ ପ୍ରତିପାଳି, ଚାଲନ୍ତେ ଭୋଜନେ ଶୟନେ, ରଖନ୍ତୁ ଶ୍ରୀ ମଧୁସୂଦନେ, ଭୂତ ବେତାଳ ପ୍ରେତ ଜ୍ୱର, ଗ୍ରହ ଡାକିନୀ ନିଶାଚର, ଦୁଷ୍ଟ ସ୍ୱପନ ଗ୍ରହ ପୀଡ଼ା, ବିଷ୍ଣୁ ନାଶନ୍ତୁ ସର୍ବ ଅଡ଼ା, ନିର୍ଭୟ କରୁ ନରସିଂହ, ବ୍ରଜ ତୋ ହେଉ ସର୍ବାଙ୍ଗ, ଆମ୍ବ ଆୟୁଷ ତୋତେ ହେଉ, ତୋ ଯଶ ତିନି ପୁରେ ଥାଉ, ନଥାଉ ତୋତେ କେ ଜିଣନ୍ତା, ତିନି ଭୁବନେ ସାମରତା। ଏମନ୍ତେ ସ୍ନେହ ଭର ହୋଇ ଯଶୋଦା କୋଳେ ଦେଲେ ନେଇ। ସ୍ତନ୍ୟ ପିଆଇ ନନ୍ଦରାଣୀ ଭୟେ ଚିନ୍ତଇ ଚକ୍ରପାଣି। ହରି ହରି ବୋଲ। ନନ୍ଦ ଯେ ଥିଲା ମଧୁବନେ ଆସି ମିଳିଲା ରାତ୍ର ମାନେ। ଦେଖିଣ ପୁତନା ଶରୀର ନନ୍ଦ କମ୍ପଇ ଥର ହର। ମିତ୍ର ବଚନ ମନେ ଗୁଣି ସୁମରି ବୋଲେ ପରିମାଣି। ବସୁଦେବ କହିଥିଲେ। ଗୋପାଳ ମାନଙ୍କୁ ରାଇଲା ଦହନ କର ହୋ ବୋଇଲା। କାହାକୁ? ପୁତନାକୁ। କ୍ଷଣକେ କରି ଖଣ୍ଡ ଖଣ୍ଡ ଦହିଲେ ପୁତନାର ପିଣ୍ଡ। କାଟିକି ଖଣ୍ଡ ଖଣ୍ଡ ହେଇକି ନେଇକି ପୋଡ଼ିଲେ। ଅନଳେ ଦହନ୍ତେ ଅସୁରୀ ଗନ୍ଧ ପ୍ରସରଇ କସ୍ତୁରୀ। ଆନନ୍ଦ ହୋଇଲେ ସକଳେ ଗନ୍ଧ ଆମୋଦେ ଦିଗପୁରେ। ହରି ଭକ୍ଷିଲେ ଖାର କ୍ଷୀର ଯାର ସୁଗନ୍ଧ କେତେକ ମାତ୍ର ବାସ୍ନା ହେଲା। ଅଷ୍ଟାଙ୍ଗ ଯୋଗେ ମୁନି ଗଣେ ଚିନ୍ତନ୍ତି ସେ ହରି ଚରଣେ। ହରି ହରି ବୋଲ। କ୍ଷୀର ସଙ୍ଗତେ ପଞ୍ଚ ପ୍ରାଣ ଶ୍ରୀହରି ଦେହେ ହେଲା ଲୀନ। ପାମରି ସ୍ୱଭାବେ ଅସୁରୀ ଅନେକ ପାପ ଥିଲା କରି। ହତ୍ୟା କହିବା ତାର କେତେ ଦେହରେ ଲୋମ ଅଛି ଯେତେ। କିଏ ସେ ପୁତନା କରିଥିଲା। ହରିଙ୍କି କୋଳେ ବସାଇଲା ଶ୍ରୀମୁଖ ଚାହିଁ କ୍ଷୀର ଦେଲା। ହରି ହରି ବୋଲ। ନନ୍ଦ ଦେବକୀ ଯଶୋବନ୍ତୀ ବସୁଦେବଙ୍କ ତହିଁ ଗତି। ଆଗେ ଗଲା ପୁତନା, ଯୋଉ ଗତି ପାଇଲା ତାପରେ ଯିବେ ଏମାନେ ନନ୍ଦ ଦେବକୀ। ହଁ, ପୁତନା ତହିଁକି ପେଶିଲେ ମୁରାରୀ ପୁତନା ଗଲା ଆଗ ସରି। ହରି ହରି। ପୁତନା ଆଗେ ଯାଇଛି। ଗୋପୀ ଗୋପାଳ ଯେତେ ଗାଈ ଯାହାଙ୍କ କ୍ଷୀର କୃଷ୍ଣ ଖାଇ ବସିଲେ ଯେତେ ଜନ କୋଳେ ସବୁ ତରିବେ ଏକା ବେଳେ। ହରି ହରି ବୋଲ। ସମସ୍ତେ ତରିବେ। ଅସୁରୀ ଦହନ କରାଇ ଘରେ ମିଳିଲେ ନନ୍ଦ ଯାଇ। ପୁତନା ଆଗମନ ଲୋକେ କହିଲେ ନନ୍ଦ ଆଗେ ଥୋକେ। ଶୁଣି ବିସ୍ମିତ ଗୋପେ ହେଲେ ସକଳେ କୃଷ୍ଣ ସୁମରିଲେ। ବୋଲନ୍ତି ନନ୍ଦ ଭାଗ୍ୟବନ୍ତ ଆପଦୁ ତରିଲା ବାଳୁତ। ଆମ୍ବର ଅଛି ପୁଣ୍ୟ ବଳ ଗୋବିନ୍ଦ ରଖିବେ ଗୋକୁଳ। ନିଜ ମନ୍ଦିରେ ନନ୍ଦ ମିଳି କୋଳେ ବସାଇ ବନମାଳୀ। କୃଷ୍ଣର ଶିରେ ଦେଇ କର ଚୁମ୍ବନ ଦେଲା କପାଳ। କିଏ? ନନ୍ଦ। ବିପ୍ରଣାଇ ଗ୍ରହ ଶାନ୍ତି କରାଇ ଚିନ୍ତଇ ଶ୍ରୀପତି। ନନ୍ଦର ଆଜ୍ଞାରେ ବ୍ରାହ୍ମଣେ କରନ୍ତି ଶାନ୍ତି ଗ୍ରହ ଗଣେ। ଯଜ୍ଞ ଉଚିତ ପ୍ରାୟଶ୍ଚିତ କରାଇ ଚିନ୍ତଇ ଅଚ୍ୟୁତ। ହରି ହରି ବୋଲ। ସବୁ ପ୍ରଭୁଙ୍କ ପାଇଁ ସବୁ ହଉଛି ରିଷ୍ଟ ଖଣ୍ଡନ ପାଇଁ। ସହସ୍ରେ ଧେନୁ ବସ୍ତା ଦେଲେ ସୁବର୍ଣ୍ଣ ଅଳଙ୍କାର ତୁଲେ। ପ୍ରସନ୍ନ ହୋଇ ବିପ୍ରଗଣ କୃଷ୍ଣଙ୍କୁ କରନ୍ତି କଲ୍ୟାଣ। ହରି ହରି ବୋଲ। ସକଳ ରିଷ୍ଟରୁ ଅଚ୍ୟୁତ ତୋତେ ସେ ରଖନ୍ତୁ ମୁକତ। ଜ୍ଞାତି ଭୋଜନ ଦେଲେ ନନ୍ଦ ରିଷ୍ଟ ଖଣ୍ଡିବେ ଆଦି କନ୍ଦ। ହରି ହରି ବୋଲ। ସବୁ ଖାଇବା ପିଇବାକୁ ଦେଲେ ବନ୍ଧୁବାନ୍ଧବ ମାନଙ୍କୁ ଡାକିକି ପୁଅର ରିଷ୍ଟ ଖଣ୍ଡନ ହବ। ଭଗବାନ କେ ମାୟା ସବୁ କରୁଛନ୍ତି ମାଉସୀ ଦେଖ। କହନ୍ତି ବ୍ୟାସଙ୍କର ସୁତ ଯେ ଶୁଣେ ଆନନ୍ଦେ ହୋଇ କୃତ କୃତ। କହନ୍ତି ବ୍ୟାସଙ୍କର ସୁତ, ବ୍ୟାସଙ୍କର ସୁତ ଶୁକଦେବ। ଯେ ଶୁଣେ କୃଷ୍ଣ ବାଳ କେଳି ଆନନ୍ଦ ହୋଇ ମନେ ଭାଳି। ପୁତନା ମରଣର ବାଣୀ କନେ ଶୁଣନ୍ତି ଯେତେ ପ୍ରାଣୀ। ଅସୁରୀ ତରିଲା ଯେ ମନ୍ତେ ସୁଜନେ ଯିବେ ସେହି ପଥେ। ହରି ହରି ବୋଲ। ଶୁଣ, ପୁତନା ଯୋଉ ବାଟ ଯାଇଛି ଯେମିତି ତରିଗଲା ଭଗବାନ ସେମିତି ତାରଣ କରିବେ। ହଁ, ହେଲା କେତେ ବଡ, ମାନେ ଆମେ ଶୁଣିଲେ କେତେ ପୁଣ୍ୟ ଏଇଥିରୁ ଭାବୁଥାଅ। କର୍ଣ୍ଣେ ଶୁଣନ୍ତି ଯେତେ ପ୍ରାଣୀ ପୁତନା ମରଣର ବାଣୀ। ଅସୁରୀ ତରିଲା ଯେମନ୍ତେ ସୁଜନେ ଯିବେ ସେଇ ପଥେ। ହରି ହରି। ଭକତି କର ଦୃଢ଼ ଚିତେ ହରି ଭକତଂ କର ପଥେ। ଗୀତ ବିନୋଦ ଭାଗବତ କହିଲା ଦାସ ଜଗନ୍ନାଥ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ପୂତନା ମୋକ୍ଷୋ ନାମ ସପ୍ତମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଲେ ରତିଂ ମେ ଯଚ୍ଛ ଶାଶ୍ୱତମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ଯାଅ ଚିନୁ ଯାଅ।